ନିଜ ଦ୍ୱିତୀୟ ବିବାହକୁ ନେଇ କନଫର୍ମ କରିଛନ୍ତି ପୂର୍ବତନ ସାଂସଦ ପିନାକୀ ମିଶ୍ର। ସେ ମହୁଆଙ୍କ ହାତ ଧରିଥିବା ନେଇ ବେଶ୍ ଖୁସି ହୋଇ ଆଜି ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲିଛନ୍ତି। ସେ କନଫର୍ମ କରିଛନ୍ତି ଯେ ସେ ସାଂସଦ ମହୁଆ ମୈତ୍ରଙ୍କୁ ବିବାହ କରିଛନ୍ତି। କହିଲେ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଆମ ବାହାଘର ହୋଇଛି। ସାଂସଦ ମହୁଆ ମୈତ୍ରଙ୍କ ସହ ବାହାଘରକୁ ନେଇ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର କନଫର୍ମ କରିଛନ୍ତି। କହିଲେ, ଜଗନ୍ନାଥଙ୍କ ଇଚ୍ଛାରେ ମୁଁ ମହୁଆଙ୍କ ହାତ ଧରିଛି, ଏହା ଜଗନ୍ନାଥଙ୍କ ଲୀଳା। ସାଂସଦ ମହୁଆ ମୈତ୍ରଙ୍କ ସହ ସାଂସଦ ପିନାକୀ ମିଶ୍ରଙ୍କ ବାହାଘର ହୋଇଥିବା ନେଇ ଗତକାଲିଠୁ ଖବର ପ୍ରସାରିତ ହେଉଥିଲା। ଦୁହେଁ ଜର୍ମାନୀରେ 3 ମେରେ ବାହା ହୋଇଥିବା ଜଣାପଡ଼ିଛି। ମହୁଆ ପିନାକୀ ମିଶ୍ରଙ୍କ ହାତ ଧରି ଚାଲୁଥିବାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମହୁଆ ଏକମାତ୍ର ଶାଢ଼ୀ ଏବଂ ବହୁ ସୁନା ଅଳଙ୍କାର ପିନ୍ଧିଛନ୍ତି। ଅନ୍ୟପଟେ ପିନାକୀ ମିଶ୍ରଙ୍କ ହାତ ଧରି ବାହାରକୁ ବାହାରୁଥିବାର ଦେଖିବାକୁ ମିଳିଥିଲା। ମହୁଆ ଦ୍ୱିତୀୟ ଥର ପାଇଁ ସାଂସଦ ଭାବେ କାର୍ଯ୍ୟ କରୁଛନ୍ତି। ସେ 2019 ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗର କୃଷ୍ଣନଗର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ପିନାକୀ ମିଶ୍ର 23 ଅକ୍ଟୋବର 1959ରେ ଓଡ଼ିଶାରେ ପୁରୀରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବିଶିଷ୍ଟ ରାଜନେତା ଏବଂ ବରିଷ୍ଠ ଓକିଲ ଅଟନ୍ତି। 1996 ମସିହାରେ ପୁରୀ ଲୋକସଭା ଆସନରୁ ବିଜୟୀ ହୋଇ କଂଗ୍ରେସ ସହିତ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ପରେ ସେ ବିଜୁ ଜନତା ଦଳରେ ଯୋଗଦେଇ 2009, 2014 ଏବଂ 2019ରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ ପିନାକୀ ମିଶ୍ରଙ୍କୁ ବର୍ତ୍ତମାନ 65 ବର୍ଷ ହୋଇଥିବା ବେଳେ 50 ବର୍ଷୀୟ ମହୁଆଙ୍କୁ ବିବାହ କରିଛନ୍ତି ସେ। ତେବେ ମହୁଆଙ୍କ ହାତ ଧରି ବେଶ୍ ଖୁସି ଅଛନ୍ତି ପୂର୍ବତନ ସାଂସଦ ପିନାକୀ ମିଶ୍ର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।